ଅନାଥ ଅବହେଳିତ ପିଲାଙ୍କର ସାଜିଛନ୍ତି ମା। ସେ ମା ନୁହନ୍ତି, ହେଲେ ମାଠୁ ବଳି। ଜଣେ କି ଦୁଇ ଜଣ ନୁହେଁ, ପ୍ରାୟ 200 ପିଲାଙ୍କର ଯତ୍ନ ନେବା ସହ ଦେଉଛନ୍ତି ମାଗଣା ଶିକ୍ଷା। ନୟାଗଡ଼ ଜିଲ୍ଲାର ସମାଜସେବୀ ପ୍ରତିଭା ପ୍ରବାସିନୀ ନନ୍ଦ ଅନାଥ ଏବଂ ଗରିବ ଶିଶୁଙ୍କ ଯତ୍ନ ନେବା ସହ ସେମାନଙ୍କୁ ମଣିଷ କରିବାର ସମସ୍ତ ଦାୟିତ୍ୱ ନେଇଛନ୍ତି। ମଦର ଆବାସିକ ବିଦ୍ୟାଳୟରେ ପ୍ରଥମେ 15 ଜଣଙ୍କୁ ନେଇ ପାଠପଢ଼ା ଆରମ୍ଭ କରିଥିଲେ। ହେଲେ ଏବେ ସେହି ଅନୁଷ୍ଠାନରେ 200ରୁ ଅଧିକ ଗରିବ ଏବଂ ଅନାଥ ପିଲା ମାଗଣାରେ ରହି ପାଠ ପଢୁଛନ୍ତି।
ମୋର ଉଦ୍ଦେଶ୍ୟ ଆକ୍ଚୁଆଲି ଥିଲା ଯେ ଆମର ଜିଲ୍ଲାର ହଉ ବା ଅନ୍ୟ ଜିଲ୍ଲାର ପିଲା ହୁଅନ୍ତୁ, ଯେଉଁମାନେ ନିଷ୍ପେଷିତ, ଯେଉଁମାନେ ପାଠ ପଢ଼ି ପାରୁନାହାନ୍ତି, ଗରିବ ଛୁଆ, ତାଙ୍କର କୌଣସି ସହାୟତା ନାହିଁ, ଯାହାର ବାପା ମା' ନାହିଁ, ସେମାନେ ପଢ଼ିକି ବେକାର ହେଉଛନ୍ତି। କେଉଁଠି ଅଞ୍ଚଳରେ ଡ୍ରପ୍ ଆଉଟ୍ ପିଲା ବି ପଢ଼ୁନାହାନ୍ତି, ଯାହାଫଳରେ ପଇସାର ଅସୁବିଧା ଅଛି। ଏଇ ସାହାଯ୍ୟ ସହାନୁଭୂତି କରିବା ପାଇଁ ମୋ ମନ ଭିତରେ ଯେହେତୁ ଉଙ୍କି ମାରିଥିଲା, ତେଣୁ ସେଇଥିପାଇଁ ମୁଁ ଏଇ ଅନାଥ ଆଶ୍ରମଟି ପ୍ରଥମେ ଷ୍ଟାର୍ଟ କଲି ଯେ ଏଇ ପିଲାମାନଙ୍କୁ ନେଇକରି।
ସେ ତା ପିଲାବେଳୁ ସମାଜ ସେବା କରିବାର ତା'ର ଆଗ୍ରହ ଥିଲା ଏବଂ କଲେଜ କ୍ୟାରିୟରରୁ ଆଜି ପର୍ଯ୍ୟନ୍ତ ବହୁତ ଘାତ ପ୍ରତିଘାତ ଦେଇକରି ସିଏ ଏଭଳି ଏକ ଅନୁଷ୍ଠାନ ବର୍ତ୍ତମାନ ତିଆରି କରିବା ପାଇଁ ସକ୍ଷମ ହେଇପାରିଛି। ନିହାତି ଭାବରେ ମୁଁ ଖୁସି ହେବି, କାହିଁକି ନା ସେ ଯେଉଁ କାମ କରିଛି, ଇଏ ଆମ ପରିବାରର ନାଁ ବି ରଖିଛି।
କୁନି କୁନି ପିଲାଙ୍କ ଭବିଷ୍ୟତ ଗଢ଼ିବାରେ ବ୍ୟସ୍ତ ଥିବା ପ୍ରତିଭା ସମାଜ ସେବାରେ ବି ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି। ନିଜର ଏଭଳି ଉଦ୍ୟମ ପାଇଁ ଦୁଇଥର ରାଜ୍ୟପାଳଙ୍କ ଦ୍ୱାରା ସମ୍ବୋଧିତ ହୋଇଥିବା ବେଳେ ପୁଣି ତାଙ୍କୁ ମିଳିଛି ଉତ୍କଳ ସମ୍ମାନ ଆୱାର୍ଡ। ଏହାଛଡ଼ା ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ସମାଜ ସେବା ପାଇଁ ଅନେକ ଥର ପୁରସ୍କୃତ ହୋଇଛନ୍ତି ପ୍ରତିଭା।
ମା ଦିନେ ଗଜପତି ବୁଲାକୁ ଯାଇଥିଲେ, ସେତେବେଳେ ମାଆଙ୍କ ସହିତ ଯୋଗାଯୋଗ ପାଇକି ଆମେ ଏଠି ଆସିଛୁ। ଏଥିରେ ଏହି ସ୍କୁଲରେ ସବୁ ଶିକ୍ଷା ମିଳୁଛି, ଡ୍ୟାନ୍ସ, ଗୀତ, ପାଠପଢ଼ା ସହିତ ଅନ୍ୟାନ୍ୟ ସବୁ କିଛି, ସବୁ ସୁବିଧା। ଏଠି ଆସି ଆମେ ଘରଠାରୁ ଅଧିକ ସୁଖ ପାଉଛୁ। ମା ଆମକୁ ନିଜ ମା ଠାରୁ ମଧ୍ୟ ଅଧିକ ସ୍ନେହ କରୁଛନ୍ତି, ଅଧିକ ଯତ୍ନ ନେଉଛନ୍ତି।
ବିନା ମୂଲ୍ୟରେ ଏଠି ସମସ୍ତଙ୍କୁ ଶିକ୍ଷା ଦେଉଛନ୍ତି। ତାପରେ ଏଠିକୁ ଆସିକି ମୋତେ ମା ବାପାଙ୍କ ଭଳିଆ ବି ସ୍ନେହ ଦେଉଛନ୍ତି। ଘର କଥା ଆଉ କିଛି ମନେ ପଡ଼ୁନାହିଁ, କାରଣ ଏଠି ଘରେ ଯେମିତି ମା ଅଛନ୍ତି, ଏଠି ବି ସେମିତି ସେଭଳିଆ ମା, ଗୋଟେ ସ୍ନେହମୟୀ ମା ପାଇକି ମୁଁ ବହୁତ ଖୁସି ଲାଗୁଛି।
ସମାଜସେବା କ୍ଷେତ୍ରରେ ମହିଳାଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। ନିଜର ଇଚ୍ଛା ଶକ୍ତି ଏବଂ ମନୋବଳ ସୁଦୃଢ଼ ଥିଲେ ସବୁକିଛି ସମ୍ଭବ ହୋଇପାରିବ, ଯାହା କରି ଦେଖାଇଛନ୍ତି ପ୍ରତିଭା ପ୍ରବାସିନୀ। ନୟାଗଡ଼ରୁ ଚିତ୍ତରଞ୍ଜନ ପାସାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।